ବିଜେଡି ଦଳର ବହୁ ପୁରୁଣା ବର୍ଷର କର୍ମୀ ସ୍ୱାଧୀନ ସରପଞ୍ଚ ଭାବେ ମନୋନୀତ। ହାଟଡିହି ବ୍ଲକର ସ୍ୱସ୍ଥ ଗ୍ରାମ ପଞ୍ଚାୟତର ପ୍ରଶାନ୍ତ କୁମାର ମାଝୀ ସ୍ୱାଧୀନ ସରପଞ୍ଚ ଭାବେ ଛିଡ଼ା ହେଇଥିବା ବେଳେ ବହୁ ଦଳୀୟ ବିଜେଡି ଅସନ୍ତୁଷ୍ଟ କର୍ମୀ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତାଇବାକୁ ଶପଥ ନେଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପଞ୍ଚାୟତର 4 ଜଣ ସରପଞ୍ଚ ପ୍ରାର୍ଥୀ ଥିବାବେଳେ 50 ବର୍ଷର ବିଜେଡି ଦଳର ଲୋକମାନଙ୍କର ସେବା ସହଯୋଗ କରି ଆସୁଥିବା ବ୍ୟକ୍ତିଙ୍କୁ ଟିକେଟ ଦିଆଗଲା ନାହିଁ। ଏଣୁ 14 ଗୋଟି ୱାର୍ଡର ଭୋଟରମାନେ ସ୍ୱାଧୀନ ପ୍ରାର୍ଥୀ ପ୍ରଶାନ୍ତ କୁମାରଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଶସ ଗ୍ରାମ ମନ୍ଦିର ନିକଟରେ ଶପଥ ଗ୍ରହଣ କରିଛନ୍ତି।
ପରିଚୟ?
ମୋ ନାଁ ଦୀନବନ୍ଧୁ ପହି।
ଆପଣ ସରପଞ୍ଚ ପ୍ରାର୍ଥୀଙ୍କ ବିଷୟରେ କ'ଣ କହିବେ?
ଆମର ଯିଏ ସରପଞ୍ଚ ଯାହାକୁ ଆମେ ବାଛିଛୁ, ସିଏ ଆମର ଭଲ କରିବ ଆମର ଆଶା। ଆଉ ଯେଉଁମାନେ ଠିଆ ହେଇଥିଲେ ଆଗରୁ, ସେମାନେ ବହୁତ ପଇସା ପତ୍ର ଖାଇକି ରାସ୍ତାଘାଟ କାହାରିକି କରୁନାହିଁ ନେଇକି, ଯେଉଁମାନେ ଏଇ ଯେଉଁ ଘର ପଇସା ବି ନେଇକି ସେମାନେ ଖାଇ ଦେଇକି ଭୋଟ କରିଦେଇଛନ୍ତି ସେମାନେ। ସେ ଘର ନାହିଁ, ଫର ନାହିଁ, କିଛି ନାହିଁ। ଆଉ ସେମାନଙ୍କୁ ଆମର ଇଚ୍ଛା ନୁହେଁ, କେବଳ ଆମର ପ୍ରାର୍ଥୀ ଦରକାର ଯିଏ ଆମର ଅଛି ପ୍ରଶାନ୍ତ ମାଝୀ। ଆଉ ମୁଁ ଆଉ କ'ଣ, ପିଲାମାନେ ତ ସବୁ ଆମେ ଅଛୁ, ବହୁତ ପିଲା ଅଛନ୍ତି ତା ସାଙ୍ଗରେ ତାକୁ ସହଯୋଗ କରିବା ପାଇଁ। ସମୟ ସିଏ ଭୋଟ ପାଇବ ଆମର ଆଶା।
ଧନ୍ୟବାଦ। ସରପଞ୍ଚ ପ୍ରାର୍ଥୀ ଯେଉଁ ଦାଖଲ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେ ଆମର ବଡ଼ ଭାଇ, ବଡ଼ ଦାଦା ହେବେ। ଆଉ ସରପଞ୍ଚ ପ୍ରାର୍ଥୀ ଆମେ ତାକୁ ବିଜେଡ଼ି ଦଳ ମନୋନୀତ ଆମେ କରିଥିଲୁ। ବିଜେଡ଼ି ଦଳ, ଆମର ବିଜେଡ଼ି ଶାସନ ଅଛି, ସେଇ ହିସାବରେ ଆମେ କରୁଛୁ। ସେ 50 ବର୍ଷର କର୍ମୀ ତାକୁ।
ପଞ୍ଚାୟତ ପାଇଁ ଆଗରୁ କ'ଣ ସବୁ କାମ କରୁଛନ୍ତି?
ଆଗରୁ କାମ
କାମ କ'ଣ କରୁଛନ୍ତି ପଞ୍ଚାୟତ?
ସେ କାମ ଲୋକଙ୍କର ମେଡ଼ିକାଲ ଫେଡ଼ିକାଲ ଧନ୍ଦା କି ନହେଲେ କେଉଁଠି କିଏ ଗୋଟେ ଗରିବ ଲୋକ ଇଏ କରନ୍ତି, ତା ସହାୟତା ଟିକେ କରନ୍ତି। ହଁ, ତାପରେ ଏଇ ଯେଉଁ ବିଜେଡ଼ି ଆମର ଯିଏ ସଭାପତି ରହିଛନ୍ତି, ସିଏ ତାକୁ ଚାଲ ବାଚ କରି ଭୋଟିଂ କରି ସିଏ ଆମକୁ ତାକୁ ବହିଷ୍କୃତ ଦଳରୁ ବାହାର କରିଦେଲେ। ତାପରେ ସେ ଘର ପଇସା ଆଉ ଗୋଟେ ଗୋଟେ ସ୍କୁଲର କାମ ପୁରା ବ୍ରାଣ୍ଡେଡ଼ ସେ ଏକା କରିଛନ୍ତି। କଲା ପରେ ଏଇ ଯେଉଁ ରାସ୍ତା କାମ ଆମର ଛଅଟା କାମ ପୂର୍ବତନ ସରପଞ୍ଚ ଯେଉଁ ମହିଳା ଥିଲା, ତାକୁ ସେ ଶିଖେଇକି ତାକୁ ହରପ କରି ସେ ନେଇଯାଇଛି। ସେ ସଭାପତି ଯିଏ କରିକି ଏଙ୍କୁ ସବୁ ବହିଷ୍କୃତ କରିକି ସେ ନୂଆ ଦଳ କ୍ୟାଣ୍ଡିଡେଟ୍ କରିଛି। ଆମେ ଭାବୁଛୁ ଏ ଆମର ଦାଦା ହେଲେ ଆଗାମୀ ଦିନର ଯେଉଁ କଂକ୍ରିଟ୍ ଅଛି, ଭଙ୍ଗା କାମ ଅଛି ଓ ଆମର ଲୋକମାନେ ଘର ଦ୍ୱାର ପାଇନାହାନ୍ତି, ପଇସା ନେଇକି ସବୁ ବହିଷ୍କୃତ ଖାଇ ଦେଇଛନ୍ତି, ଆମେ ଆଗେ ସମ୍ପୂର୍ଣ୍ଣ କାମ କରିବା ଉଚିତ ଆମେ ମନେ କରୁଛୁ।
ଆପଣ ପୁରା ବିଶ୍ୱାସ ଜିତିବ? ଯିବା। ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ମାଝୀ, ଗ୍ରାମ ସୋସ, ସୋସ ପଞ୍ଚାୟତ, 50 ବର୍ଷର ବିଜେଡ଼ି କର୍ମୀ। ଯେହେତୁ ଆଜି ବିଜେଡ଼ି ଦଳ ମୋତେ ପ୍ରତ୍ୟାହୃତ କରିବାରୁ ମୁଁ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛି ସରପଞ୍ଚ ପ୍ରାର୍ଥୀରେ, ଯେ ମୁଁ ସ୍ୱାଧୀନ ପ୍ରାର୍ଥୀ। ତେଣୁକରି ଜନସାଧାରଣ ତାଙ୍କ ସେବାରେ ମୁଁ ସେମାନଙ୍କ ଆଶୀର୍ବାଦ, ସେମାନେ ଚାହୁଁଛନ୍ତି ଯେ ଏଇ ପ୍ରାର୍ଥୀ କଲେ ଆମ ପଞ୍ଚାୟତରେ କିଛି ଉନ୍ନତି ହେବା ପାଇଁ ଆମେ ତାଙ୍କଠୁ ଆଶା କରୁଛୁ।
ଆପଣ କେତେ ପରସେଣ୍ଟ ବିଶ୍ୱାସ ଅଛି ଆପଣ ଜିତିବେ ବୋଲି?
ଆମର 80% ଜନସାଧାରଣ ଆଶୀର୍ବାଦ ମୋ ଏଠି ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି, ବୟସ୍କ ଲୋକ ଆଶୀର୍ବାଦ ଅଛି, ସାନ ଭାଇ, ସାନ ବଡ଼ ଭାଇ, ମା ଭଉଣୀ ସେମାନଙ୍କ ଆଶୀର୍ବାଦ ମୋ ଏଠି ସବୁ ଅଛନ୍ତି।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।